ରଜରେ ବଡ଼ ଅଘଟଣ, ବଜ୍ରପାତରେ ନେଲା 5 ଜୀବନ। ତିଗିରିଆ ଥାନା ହାଟମାଳ ବିଷ୍ଣୁପୁରରେ ବଜ୍ରାଘାତରେ 2 ମୃତ। ସୁବର୍ଣ୍ଣପୁର ବଜ୍ରାଘାତରେ ଚାଷୀଙ୍କ ଗଲା ଜୀବନ। ସେପଟେ ରାଜନଗର ବ୍ଲକ ଘଡ଼ିଆମାଳ ଗାଁର ଜଣେ ଏବଂ ଭୁବନେଶ୍ୱର ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ପୁବଳ ଗ୍ରାମରେ ଜଣେ ବଜ୍ରପାତର ଶିକାର। ନୂଆଦିଲ୍ଲୀରେ ତୃଣମୂଳ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ରଣନୈତିକ ବୈଠକ। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବଙ୍କ ଘରେ ଏକାଠି ହେଲେ ଟିଏମସିର 19 ବିଦ୍ରୋହୀ ସାଂସଦ। ଲୋକସଭା ବାଚସ୍ପତିଙ୍କୁ ଭେଟି ଅସଲି ତୃଣମୂଳ ଦାବି କରିବାକୁ ଚାଲିଛି ଯୋଜନା। ସେପଟେ ବିଦ୍ରୋହୀଙ୍କୁ ମାନ୍ୟତା ନ ଦେବାକୁ ଚିଠି ଲେଖିଲେ ଅଭିଷେକ ବାନାର୍ଜୀ। ମଧ୍ୟପ୍ରଦେଶରେ ମୁରେନା ଜିଲ୍ଲା ହେତମପୁର ରେଳ ଷ୍ଟେସନ ନିକଟରେ ବଡ଼ ରେଳ ଅଘଟଣ। ବଗିରେ ନିଆଁ ଲାଗିବା ଗୁଜବ ପରେ ଅନ୍ୟ ଟ୍ରାକକୁ ଡେଇଁଲେ ଯାତ୍ରୀ। ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଫିରୋଜପୁର ସିଓନି ପାତାଲକୋଟ ଏକ୍ସପ୍ରେସ ଧକ୍କାରେ 4 ମୃତ, ବହୁ ଆହତ। ଦିଲ୍ଲୀ ମୁମ୍ବାଇ ରେଳ ରୁଟ୍ରେ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ। ମହାରାଷ୍ଟ୍ରର ସୋଲାପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 14 ଶ୍ରଦ୍ଧାଳୁ ମୃତ। ପ୍ରସିଦ୍ଧ ସିଦ୍ଧନାଥ ମନ୍ଦିରରୁ ଦର୍ଶନ ସାରି ନିଜ ଗାଁକୁ ଫେରୁଥିବା ବେଳେ ରାସ୍ତାକଡ଼ କୂଅରେ ଗଳି ପଡ଼ିଲା ପିକଅପ୍ ଭ୍ୟାନ୍। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ସାମିଲ। ଶେଷ ହେବ କି ଆମେରିକା ଇରାନ ଯୁଦ୍ଧ? ୱାଶିଂଟନରୁ ତେହରାନ ସବୁଠି କୂଟନୈତିକ ସ୍ତରରେ ହଲଚଲ। ପାକିସ୍ତାନ ମଧ୍ୟସ୍ଥତାରେ ପ୍ରସ୍ତୁତ ହୋଇଛି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବି, ଖୁବ୍ ଶୀଘ୍ର ହେବ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ। ଇରାନ କହିଲା, ଆଲୋଚନା ସକାରାତ୍ମକ, କିନ୍ତୁ ପିସ୍ ଡିଲ୍ରେ ହେବ ବିଳମ୍ବ। ଫ୍ରାନ୍ସର ନିସ୍ ସହରରେ ଭାରତ ଇନୋଭେଟ୍ସ 2026କୁ ମିଳିତ ଭାବେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି ଓ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନ। ମୋଦି କହିଲେ, ନବସୃଜନ ଭାରତର ଡିଏନ୍ଏରେ ଅଛି। ଭାରତ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏହି ମେଗା ପ୍ରଦର୍ଶନୀର ଉଦ୍ଦେଶ୍ୟ ଭାରତୀୟ ଡିପ୍ ଟେକ୍ ଷ୍ଟାର୍ଟଅପ୍ ଗୁଡ଼ିକୁ ବିଶ୍ୱସ୍ତରୀୟ ନିବେଶକଙ୍କ ସହ ଯୋଡ଼ିବା। ଦିନିକିଆ ପରେ ଏବେ ମିଶନ 20। ମହିଳା ଟି20 ବିଶ୍ୱକପ୍ରେ ପାକିସ୍ତାନ ଆଗରେ 171 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଟିମ୍ ଇଣ୍ଡିଆ। ସ୍ମୃତି ମନ୍ଧାନାଙ୍କ ବିସ୍ଫୋରକ ଅର୍ଦ୍ଧଶତକ, ଅଧିନାୟକ ହରମନପ୍ରୀତ 36 ଓ ରିଚା 34 ରନ୍ର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ।